ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ସମସ୍ତଙ୍କୁ ସାଲୋମ। ଆଜି ପୁଣି ଥରେ ଆପଣମାନଙ୍କ ସହିତ ପରମେଶ୍ୱରଙ୍କର ବାକ୍ୟ ନେଇ ପରମେଶ୍ୱରଙ୍କର ଯୋଜନା ଅନୁସାରେ ଏହି ସ୍ଥାନରେ ଆସିବା ପାଇଁ ପ୍ରଭୁ ସୁଯୋଗ ଦେଲେ, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆପଣ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦିଏ ଯେଉଁମାନେ ମୋତେ ଏନକରେଜ୍ କରୁଅଛନ୍ତି ଆଉ ମୋ ସହିତ ଅଛନ୍ତି। ପୁଣି ଆମେ ପରସ୍ପର ମିଶି ପ୍ରଭୁଙ୍କଠାରେ ପଢ଼ୁଛୁ, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ସର୍ବପ୍ରଥମେ ଆମମାନେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା, କାରଣ ଆମମାନେ ଏହି ସମୟରେ ଜୀବିତ ଅଟୁ। କାରଣ ଅନେକ ଲୋକ ଅଛନ୍ତି ଯେଉଁମାନେ ବଞ୍ଚିବି କହି ଇଚ୍ଛା କରି ସେମାନେ ଆଜିର ଦିନ ଦେଖିପାରିନାହାନ୍ତି, କିନ୍ତୁ ପରମେଶ୍ୱର ଆମମାନଙ୍କୁ ଏହି ସୁଯୋଗ ଦେଲେ, ଆମମାନଙ୍କୁ ନୂତନ ଦିବସ ଦେଲେ, ଏଇ ମାସ ଦେଲେ, ଆଉ ଆଜି ପର୍ଯ୍ୟନ୍ତ ଜନ୍ମଠାରୁ ଉଦ୍ଧାର କରି ଆଣିଅଛନ୍ତି, ସମସ୍ତ ଆପଦ ଅମଙ୍ଗଳରୁ ଉଦ୍ଧାର କରି ଆଣିଅଛନ୍ତି। ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ଆପଣମାନଙ୍କ ସମ୍ମୁଖରେ ମୁଁ ଯାହା ଶିଖୁଛି ତାହା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହେଁ। ମୁଁ ଇଚ୍ଛା କରୁଛି, ଆଉ ବୋଧେ ଏଇଟା ପରମେଶ୍ୱରଙ୍କର ବି ଯୋଜନା, କାରଣ ତାଙ୍କର ଯୋଜନା ବିନା କୌଣସି କାର୍ଯ୍ୟ ହୋଇନଥାଏ। ଆଉ ଆମମାନେ ଯେତେବେଳେ ତାଙ୍କ ସାନ୍ନିଧ୍ୟରେ ମିଳିମିଶି ବଢ଼ିବା, ତାହା ହେଉଛି ପରମେଶ୍ୱରଙ୍କର ଗୋଟେ ଯୋଜନା ଅଟେ। ଆଉ ଭାଇମାନଙ୍କ ମିଳନରେ ବାସ କରିବା କେତେ ଯେ ମନୋହର, ବାକ୍ୟ ଏହା କହେ। ତ ଆସନ୍ତୁ, ଆମମାନେ ବାକ୍ୟକୁ ଯିବା ପୂର୍ବରୁ ମୁଁ ଗୋଟିଏ କଥା କହିବାକୁ ଚାହେଁ କି ଯେଉଁମାନେ ଏ ଭିଡ଼ିଓ ଦେଖୁଅଛନ୍ତି ଆଉ ଶୁଣୁଅଛନ୍ତି, ସେମାନଙ୍କୁ ଅନୁରୋଧ କରେ, ଯଦି ଏହା ଆପଣମାନଙ୍କୁ ଲାଗୁଛି କି ଅନ୍ୟକୁ ମଧ୍ୟ ହେଲ୍ପଫୁଲ୍ ହେଉଛି, ଅନ୍ୟ ପାଇଁ ମଧ୍ୟ ଦରକାର ଏ ବିଷୟ, ଆପଣମାନେ ନିଜ ଫ୍ୟାମିଲି ସହିତ, ଫ୍ରେଣ୍ଡ ସହିତ ସେୟାର କରନ୍ତୁ ଆଉ ଅନ୍ୟମାନଙ୍କୁ ଜଣା। ମୁଁ କହିବିନି ସବସ୍କ୍ରାଇବ୍ କରନ୍ତୁ। ହଁ, ଯଦି ଆପଣଙ୍କୁ ଭଲ ଲାଗିଲା, ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମମାନେ ଡାଇରେକ୍ଟ ଆପଣମାନଙ୍କ ପାଖରେ ପହଞ୍ଚି ପାରିବୁ ନାହିଁ। Thank you, ଧନ୍ୟବାଦ। ତ ଆସନ୍ତୁ, ଆଜି ବାକ୍ୟ ପୂର୍ବରୁ ଯିବା ପୂର୍ବରୁ ଆମେ ପ୍ରାର୍ଥନା ଦ୍ୱାରା ଆରମ୍ଭ କରିବା। ହାଲେଲୁୟା। ଧନ୍ୟବାଦ ପିତା ପରମେଶ୍ୱର ପ୍ରଭୁ, ଏହି ସୁନ୍ଦର ସମୟ ପାଇଁ ପୁଣି ଥରେ ତୁମକୁ ଧନ୍ୟବାଦ ଦେଉଛୁ ରାଜା। ତୁମେ ଆମମାନଙ୍କୁ ଏହି ନୂତନ ଦିନ ଦେଖେଇଲ। ପୁଣି ପିତା ପରମେଶ୍ୱର, ତୁମର ବାକ୍ୟରୁ କିଛି ବିଷୟ ଆମମାନଙ୍କୁ ଜଣାଇଛ, ଯାହା ମାନେ ପ୍ରତ୍ୟେକ ମିଳିମିଶି ଜାଣି ବଢ଼ିପାରିବୁ, ତୁମରି ବାକ୍ୟରେ ବୃଦ୍ଧିପ୍ରାପ୍ତ ହୋଇପାରିବୁ, ସେଥିପାଇଁ ତୁମେ ସାହାଯ୍ୟ କର। ପିତା ପରମେଶ୍ୱର ପ୍ରଭୁ, ତୁମରି ଆଜ୍ଞାରେ ଦେଇ ଚାଲିପାରିବୁ, ତୁମରି ବାକ୍ୟ ସବୁ ପାଳନ କରିପାରିବୁ, ସେଥିପାଇଁ ମଧ୍ୟ ତୁମେ ସାହାଯ୍ୟ କର। ପିତା ପରମେଶ୍ୱର ପ୍ରଭୁ, ମୁଁ ନିଜେ ନିଜକୁ ତୁମରି ହସ୍ତରେ ସମର୍ପଣ କରୁଅଛି। ଯେଉଁମାନେ ଏ ବାକ୍ୟକୁ ଶୁଣିବେ, ଶୁଣିବାକୁ ଯାଉଅଛନ୍ତି, ପିତା ପରମେଶ୍ୱର ପ୍ରଭୁ, ପ୍ରତ୍ୟେକଙ୍କ ହୃଦୟରେ ତୁମେ କାର୍ଯ୍ୟ କର। ପବିତ୍ର ଆତ୍ମା, ତୁମେ କାର୍ଯ୍ୟ କର। କେବଳ ତୁମେ ହିଁ କାର୍ଯ୍ୟ କରିପାର। ପିତା ପରମେଶ୍ୱର ପ୍ରଭୁ, ପ୍ରତ୍ୟେକଟି ବିଷୟକୁ ତୁମରି ହସ୍ତରେ ସମର୍ପଣ କରି ଯୀଶୁଙ୍କ ନାମରେ ମାଗୁଅଛି ପିତା, ଆମେନ୍। ମୁଁ ଆଜି ଆପଣମାନଙ୍କ ନିକଟରେ ବାକ୍ୟ ଉପରେ ହିଁ କିଛି କହିବାକୁ ଚାହେଁ। ବାକ୍ୟ ଅର୍ଥାତ୍ ବାଇବଲ। ଆମେ ବାଇବଲ ଯଦି ଆମେ ଜନ୍ମରୁ ଖ୍ରୀଷ୍ଟିଆନ, ଆମମାନେ ଦେଖି ଆସିଛୁ। ଯଦି ଆମେ ବର୍ତ୍ତମାନ ପ୍ରଭୁଙ୍କୁ ଜାଣିଛୁ କି କେତେ ବର୍ଷ ହେଲା ଜାଣିଛୁ, ତ ଯେତେବେଳେ ଆମେ ପ୍ରଭୁଙ୍କୁ ଗ୍ରହଣ କଲୁ, ତାପରେ ବାକ୍ୟକୁ, ବାଇବଲକୁ ଆମେ ଦେଖି ଆସିଛୁ। ଏ ବାଇବଲରେ କେତେ ଗୁଡ଼ିଏ ବିଷୟ ଅଛି। ମାନେ ଯଦି ଆଦି ପୁସ୍ତକରୁ ଆରମ୍ଭ କରି ପ୍ରକାଶିତ ବାକ୍ୟକୁ ଯିବା, ଆଦ୍ୟରୁ ପରମେଶ୍ୱରଙ୍କର ସୃଷ୍ଟି କି ପ୍ରକାର କଲେ, ସୃଷ୍ଟିରୁ ଆରମ୍ଭ କରି ଆମେ ଯଦି ପ୍ରକାଶିତ ବାକ୍ୟ, ତାଙ୍କର ଦ୍ୱିତୀୟ ଆଗମନ, ସ୍ୱର୍ଗ ଓ ନର୍କ ବିଷୟରେ କେତେ ଗୁଡ଼ିଏ ବିଷୟ ଲେଖାଯାଇଛି। ସେ ମଧ୍ୟରେ ଯୀଶୁ ଆସିଲେ, ଆମମାନଙ୍କୁ ପରିତ୍ରାଣ ଦେଲେ। ତାପରେ ଇସ୍ରାଏଲୀୟ ନୂତନ ନିୟମରେ ସେ ବିଷୟକୁ ଆମମାନେ ଦେଖିବାକୁ ପାଉଛୁ। ଆମମାନେ କି ପ୍ରକାର ତାଙ୍କର ଶିଷ୍ୟମାନେ କି ପ୍ରକାର ତାଙ୍କର ସେବା କଲେ, ସେ ବିଷୟରେ ଆମେ ଦେଖିବାକୁ ଯାଉଛୁ। ଯଦି ପୁରାତନ ନିୟମକୁ ଯିବା, ଇସ୍ରାଏଲମାନଙ୍କୁ ସେ କି ପ୍ରକାର ଉଦ୍ଧାର କଲେ, ଅବ୍ରାହମଙ୍କର ବଂଶକୁ ସେ କି ପ୍ରକାର ବୃଦ୍ଧି କଲେ, ଏ ସବୁ ବିଷୟ ଆମେ ଦେଖିବାକୁ ଯାଉଛୁ। ସେ ମଧ୍ୟରେ ଆଶୀର୍ବାଦ ରହିଛି, ବାଇବଲରେ ବାକ୍ୟରେ ଆଶୀର୍ବାଦ ରହିଛି, ତାହା ବି ଆମମାନେ ଜାଣୁ। ଆଉ ବାକ୍ୟରେ ଅଭିଶାପ ମଧ୍ୟ ଅଛି। ଯେଉଁମାନେ ତାଙ୍କର ଆଜ୍ଞାକୁ ପାଳନ କଲେ ନାହିଁ, ସେମାନେ ଅଭିଶପ୍ତ ମଧ୍ୟ ହେଲେ, ଏହା ମଧ୍ୟ ଆମମାନେ ଶୁଣି ଆସୁଛୁ। ଯେତେବେଳେ ଆମେ ପରମେଶ୍ୱରଙ୍କୁ ଗ୍ରହଣ କଲୁ, ଯେତେବେଳେ ଯୀଶୁଙ୍କୁ ଆମମାନଙ୍କ ହୃଦୟରେ ସ୍ଥାନ ଦେଲୁ, ତା ପରଠୁ ଆମେ ବାକ୍ୟକୁ ଦେଖି ଆସୁଛୁ, ବାଇବଲକୁ ପଢ଼ି ଆସୁଛୁ। କିନ୍ତୁ ଯେତେବେଳେ ଆମେ ପ୍ରଥମେ ପରମେଶ୍ୱରଙ୍କୁ ଗ୍ରହଣ କଲୁ, ଯେତେବେଳେ ଆମେ ପ୍ରଥମେ ଯୀଶୁଙ୍କୁ ଗ୍ରହଣ କଲୁ, ସେତେବେଳେ ଆମମାନଙ୍କର ଉତ୍ସାହ କି ପ୍ରକାର ଥିଲା ବାକ୍ୟ ପଢ଼ିବାରେ, ବାକ୍ୟ ଜାଣିବାରେ, ଆଉ ବର୍ତ୍ତମାନ ଆମମାନେ କି ପ୍ରକାର ବାକ୍ୟକୁ ଅଧ୍ୟୟନ କରୁଛୁ, ଧ୍ୟାନ କରୁଛୁ? କାରଣ ଯେତେବେଳେ ସମୟ ବିତିଯାଏ ନା, କିଛି ବିଷୟ ଆମମାନଙ୍କର ଅଭ୍ୟାସରେ ପରିଣତ ହୋଇଯାଏ। ଆଉ ବେଳେବେଳେ ଗୋଟେ ଗୋଟେ ଅଭ୍ୟାସ ଭଲ ବି ଥାଏ, ଆଉ ବେଳେବେଳେ ଗୋଟେ ଗୋଟେ ଅଭ୍ୟାସ ଖରାପ ବି ହେଇଯାଏ। ତ ଆମମାନେ ହୁଏତ ଏ ପ୍ରକାର ନେଇଯାଇଥାଉ, କିଛି ବିଷୟକୁ ଗୁରୁତ୍ୱ ନେଇଥାଉ, ଆଉ କିଛି ବିଷୟକୁ ହଁ, ଏଇଟା ଚାଲିଛି, ଲାଇଫ୍ରେ ଏମିତି ହେବ, ଏଇଟା ମୋ ଜୀବନର ଗୋଟେ ପାର୍ଟ।
ହେଇଯାଏ ଆଉ ଆମେ ତାହାକୁ ସେତେ ଗୁରୁତ୍ୱ ଦେଇନଥାଉ। ତ ମୁଁ ଆଜି କହିବାକୁ ଚାହେଁ କି ଆଜି ଆମମାନେ ବାକ୍ୟକୁ ଗୁରୁତ୍ୱ ଦେଉଛୁ ନା ଆମେ ବାକ୍ୟକୁ କି ପ୍ରକାର ଦେଖୁଛୁ? ଯେତେବେଳେ ଆମେ ନିଜେ ବାକ୍ୟ ପଢ଼ୁଛୁ, ସେତେବେଳେ ବାକ୍ୟକୁ ଆମମାନେ କି ପ୍ରକାର ପଢ଼ୁଛୁ, ଆଉ ଯେତେବେଳେ ଆମେ ନିଜେ ବାକ୍ୟ ଶୁଣୁଛୁ, ସେ ସମୟରେ ଆମେମାନେ କି ପ୍ରକାର ବାକ୍ୟ ଶୁଣୁଛୁ? ଯେତେବେଳେ ଆମେ ସଣ୍ଡେ ଯାଉଛୁ, ସଣ୍ଡେ ରବିବାର ଦିନ ଚର୍ଚ୍ଚ ଯାଉଛୁ, ପାଳକ ଯେତେବେଳେ ବାକ୍ୟ କହୁଛନ୍ତି, ଆମମାନଙ୍କର ଧ୍ୟାନ କେତେ ରହୁଛି? କାରଣ ବେଳେବେଳେ ଆମମାନଙ୍କର ପ୍ରତ୍ୟେକ ଦିନ ସମାନ ନଥାଏ, କିଛି ନା କିଛି ଅପ୍ସ ଆଣ୍ଡ ଡାଉନ୍ ଲାଇଫ୍ରେ ଚାଲିଥାଏ। ବେଳେବେଳେ ସେ ବାକ୍ୟ ଆମମାନଙ୍କୁ କ'ଣ କରେ? ସାନ୍ତ୍ୱନା ଦେଇଥାଏ। ଆଉ ବେଳେବେଳେ ସେ ବାକ୍ୟ ହିଁ ଆମମାନଙ୍କୁ କ'ଣ କରିଥାଏ? ଟିକେ ବାଧା ବି ଦେଇଥାଏ। ଆମମାନଙ୍କୁ ଲାଗେ କି ହଁ, କାଳେ ସେ ମୋତେ ହିଁ ଏ ବାକ୍ୟ କହିଲେ। କାରଣ କିନ୍ତୁ ବାକ୍ୟରେ ଲେଖାଯାଏ କି ବାକ୍ୟ ଦ୍ୱିଧାର ଖଡ଼ଗ ଅଟେ, ଏପଟେ ବି କାଟିବ, ସେପଟେ ବି କାଟିବ। ତ ଆମମାନେ ଯେତେବେଳେ ବାକ୍ୟକୁ ଅଧ୍ୟୟନ କରୁ, ବାଇବଲ ବିଷୟରେ ପଢ଼ୁଛୁ, ତ ବାକ୍ୟକୁ ଆମେ କେତେ ଗୁରୁତ୍ୱ ଦେବା ଆବଶ୍ୟକ ଅଟେ ଆଉ କେତେ ଆମେ ବାକ୍ୟକୁ ଶିଖିବା, ସେହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। କାରଣ ଆମମାନଙ୍କ ପାଇଁ ଏ ବାକ୍ୟରେ ଆଶୀର୍ବାଦ ବି ରହିଛି, ଏ ବାକ୍ୟରେ ଆମମାନେ ବଢ଼ି ବି ପାରିବା, ଆମମାନଙ୍କର ସ୍ପିରିଚୁଆଲ୍ ଲାଇଫ୍ ପାଇଁ ଆମମାନେ ବୃଦ୍ଧି ପ୍ରାପ୍ତ ହେବା। ଯଦି ଜାଗତିକ ପୁସ୍ତକ ସବୁ ଆମମାନେ ପଢ଼ିବା, ହୁଏତ ଆମମାନଙ୍କୁ ତାହା କାହାଣୀ, ଗଳ୍ପ ବା ଉପନ୍ୟାସ ଭଳିଆ ଲାଗେ, ଆଉ ଥରେ ପଢ଼ିଲା ପରେ ତାହାକୁ ଆଉ ଥରେ ପଢ଼ିବା ପାଇଁ ଇଚ୍ଛା ହେଇନଥାଏ, ଇଣ୍ଟରେଷ୍ଟିଂ ଲାଗିନଥାଏ। କିନ୍ତୁ ବାଇବଲ ଗୋଟେ ଏ ପ୍ରକାର ପୁସ୍ତକ, ଯଦି ଆମେ ବାକ୍ୟକୁ ବାର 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 ପଢ଼ିବା, ଗୋଟେ ଚାପ୍ଟରକୁ ହିଁ ଆପଣ ଭିନ୍ନ ଭିନ୍ନ ହିସାବରେ ପଢ଼ନ୍ତୁ, ଅନେକ ଥର ପଢ଼ନ୍ତୁ, ଆପଣଙ୍କୁ ଭିନ୍ନ ହିଁ ଲାଗିବ। କାରଣ ବାଇବଲ ହିଁ ଜୀବନ୍ତ ଅଟେ। ଆମମାନଙ୍କର ପରିସ୍ଥିତି ହିସାବରେ ବାକ୍ୟ ଆମମାନଙ୍କ ସହିତ କଥା କହିଥାଏ। ଆମମାନଙ୍କର ପରିସ୍ଥିତି ହିସାବରେ ବାକ୍ୟ ଆମମାନଙ୍କୁ ସଚେତନ କରିଥାଏ। ଆମମାନଙ୍କର ପରିସ୍ଥିତି ହିସାବରେ ବାକ୍ୟ ଆମମାନଙ୍କୁ ଉପରକୁ ଉଠାଇଥାଏ। ଯେତେବେଳେ ଆମେ ଭାଙ୍ଗି ପଡ଼ୁ, ବାକ୍ୟ ଆମମାନଙ୍କୁ ସାନ୍ତ୍ୱନା ଦେଇଥାଏ। କିନ୍ତୁ କେତେବେଳେ? ଯେତେବେଳେ ଆମେ ବାକ୍ୟ ପଢ଼ୁ। କେତେବେଳେ? ଯେତେବେଳେ ଆମେ ବାକ୍ୟକୁ ଜାଣିଥିବା। ଯଦି ଆମେ ବାକ୍ୟ ପଢ଼ିବା ନାହିଁ, ଯେତେବେଳେ ଯଦି ଆମେ ବାକ୍ୟ କିଛି ଜାଣିନଥିବା, ତ ବାକ୍ୟ ଆମମାନଙ୍କୁ କି ପ୍ରକାର ସାନ୍ତ୍ୱନା ଦେବ? କାରଣ ବାକ୍ୟ ଆମମାନେ ଯେତେବେଳେ ପଢ଼ିବା, ତାହା ଆମମାନଙ୍କର ହୃଦୟରେ ସଞ୍ଚିତ ହୋଇ ରହିବ ଆଉ ସେ ବାକ୍ୟ ଆମମାନଙ୍କ ସହିତ କଥା କହିବ। ଆମମାନେ ବାକ୍ୟ ପଢ଼ୁଛୁ, ଗୋଟେ ବହି ପଢ଼ିଲା ଭଳିଆ ପଢ଼ୁଛୁ ନା ପରମେଶ୍ୱରଙ୍କ ସହିତ କଥା ହେଲା ଭଳିଆ ଆମମାନେ ବାକ୍ୟ ପଢ଼ୁଛୁ? ଆମେ ନିଜେ ନିଜକୁ ପଚାରିବା। କାହାକୁ ଆକ୍ଷେପ କରିବା ପାଇଁ ମୁଁ କହୁନାହିଁ ବା କାହାକୁ ଆଙ୍ଗୁଠି ଦେଖାଇବା ପାଇଁ କହୁନାହିଁ। ଆମମାନେ ନିଜେ ନିଜକୁ ପରୀକ୍ଷା କରିବା, କାରଣ ବାକ୍ୟ ଆମମାନଙ୍କୁ କ'ଣ କରେ? ପରିଷ୍କୃତ ମଧ୍ୟ କରିଥାଏ। ବାକ୍ୟ ଦ୍ୱାରା ହିଁ ଆମମାନେ ଜାଣିଲୁ କି ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାପ ନିମନ୍ତେ କ୍ରୁଶରେ କ୍ରୁଶାର୍ପିତ ହେଲେ। ବାକ୍ୟ ପଢ଼ିବା ଦ୍ୱାରା, ବାକ୍ୟ ଶୁଣିବା ଦ୍ୱାରା ଜାଣିଲୁ କି ଯେ ଆମମାନେ ପାପୀ ଥିଲୁ, ଜନ୍ମରୁ ଆମମାନେ ପାପୀ, କିନ୍ତୁ ସେ ଆମମାନଙ୍କୁ ପବିତ୍ର କରି ଅଛନ୍ତି, ସେ ଆମମାନଙ୍କୁ ନୂତନ ସୃଷ୍ଟି କରିଅଛନ୍ତି। ଆମେ ପାପୀ ଥିଲେ ମଧ୍ୟ ସେ ଆମମାନଙ୍କୁ ତାଙ୍କର ପୁତ୍ର କନ୍ୟା ହେବାର ଅଧିକାର ଦେଇଅଛନ୍ତି। ଆମମାନେ ଅପରାଧରେ ପଡ଼ିଥିଲୁ, ଆମମାନଙ୍କର କୌଣସି ମୂଲ୍ୟ ହିଁ ନଥିଲା, କିନ୍ତୁ ସେ ତାଙ୍କ ରକ୍ତ ଦେଇ ଆମମାନଙ୍କୁ ମୂଲ୍ୟବାନ କରିଅଛନ୍ତି। ଆମେ ତାଙ୍କ ପ୍ରେମକୁ ଚିହ୍ନି ପାରିଲୁ ବାକ୍ୟ ଦ୍ୱାରା। ତ ଆଜି ଆମମାନେ ବାକ୍ୟକୁ କି ପ୍ରକାର ନେଉଛୁ? ବାକ୍ୟକୁ ଆମମାନେ ପାଳନ କରୁଛୁ ନା ଖାଲି କେବଳ ଶ୍ରୋତା ମାତ୍ର ହେଇ ରହିଯାଉଛୁ? ଆଉ ଆମମାନେ ଆଜି କେତେ ବାକ୍ୟ ଶୁଣୁଛୁ, କେତେ ଟାଇପ୍ର ବାକ୍ୟ ଶୁଣୁଛୁ, ନାଇଁ କି? ଆଜିକାଲି ସମସ୍ତଙ୍କ ଗୃହ ଘରେ ଘରେ ବାକ୍ୟ ଅଛି। ଆମେ ନିଜେ ବାକ୍ୟ ପଢ଼ୁଛୁ, ପାଳକ ବାକ୍ୟ କହୁଛନ୍ତି, ଅନେକ ପ୍ରଚାରକ ବାକ୍ୟ କହୁଛନ୍ତି, ସ୍ଥାନେ ସ୍ଥାନେ ସଭା ହେଉଛି, ସମିତି ହେଉଛି, ସେଠି ବାକ୍ୟ କୁହାଯାଉଛି। ସେଇଟା ସବୁ ଛାଡ଼ିଦେଲେ ମଧ୍ୟ ଯେଉଁ ଜାଗାରେ ଇଣ୍ଟରନେଟ୍ ଅଛି, ଇଣ୍ଟରନେଟ୍ ଦ୍ୱାରା ମଧ୍ୟ ଆମମାନେ ବାକ୍ୟ ଶୁଣିପାରୁଛୁ। କିନ୍ତୁ ସେ ବାକ୍ୟକୁ ଆମେ କେତେ ଗ୍ରହଣ କରୁଛୁ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ଆମେ ତ ବାକ୍ୟ ଶୁଣୁଛୁ, ବାକ୍ୟ ଶୁଣୁଛୁ, ବାহ କେତେ ବଢ଼ିଆ ବାକ୍ୟ ଦେଲେ, ବାହ କେତେ ସୁନ୍ଦର ବାକ୍ୟ ଥିଲା, ମାତ୍ର ସେ ବାକ୍ୟକୁ ଆମେ ଗ୍ରହଣ କରୁଛୁ କି? Question mark. ସେ ବାକ୍ୟକୁ ଆମେ ପାଳନ କରୁଛୁ କି ନା କେବଳ ଶ୍ରୋତା ମାତ୍ର ହେଇ ରହିଯାଉଛୁ? କାରଣ ଶ୍ରୋତା ମାତ୍ର ହୋଇ ରହିଗଲେ ବାକ୍ୟର କୌଣସି ମୂଲ୍ୟ ନାହିଁ। ବାକ୍ୟ ଦ୍ୱାରା ଆମମାନଙ୍କୁ ବାକ୍ୟର କର୍ମକାରୀ ହେବାକୁ ପଡ଼ିବ। ଆଉ ଯେତେବେଳେ ଆମେ ଶ୍ରୋତା ହେବା, ଶୁଣିବା ଦ୍ୱାରା ଆମମାନଙ୍କର ବିଶ୍ୱାସ ଜାତ ହୁଏ। ଆଉ ବିଶ୍ୱାସ ଯେତେବେଳେ ପର୍ଯ୍ୟନ୍ତ ଆମେ କାର୍ଯ୍ୟକାରୀ କରିନୁ, ତାହା ମୃତ, ବାକ୍ୟ ହିଁ କହେ। ତ ଆମମାନେ ଯେତେ ବାକ୍ୟ ଶୁଣୁଛୁ, ସେ ବାକ୍ୟକୁ ଆମେ ପାଳନ କରୁଛୁ କି?
ତ ମୁଁ ଆଜି ଏନକରେଜ୍ କରିବା ପାଇଁ ଚାହେଁ, ଆପଣମାନଙ୍କୁ ଉତ୍ସାହିତ ମଧ୍ୟ କରିବା ପାଇଁ ଚାହେଁ, ଆପଣମାନେ ବାକ୍ୟ ପଢ଼ନ୍ତୁ। କାରଣ ଆଦି ପୁସ୍ତକରୁ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ପ୍ରତ୍ୟେକ ଲୋକ ପ୍ରତ୍ୟେକଟି ବାକ୍ୟକୁ ଆମମାନଙ୍କୁ କେବେ କହନ୍ତି ନାହିଁ। ସେମାନେ କିଛି ଟପିକ୍ ନିଅନ୍ତି, ପ୍ରଭୁ ତାଙ୍କୁ ଯେଉଁଟା ଜଣାଇଲେ। କିନ୍ତୁ ଆମମାନେ ଯେତେବେଳେ ବାକ୍ୟକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପଢ଼ିବା, ସେ ସମୟରେ ଆମେ ଭିନ୍ନ ଭିନ୍ନ ପ୍ରକାର ବିଷୟ ଜାଣିପାରିବା। ପ୍ରଭୁ ଆମମାନଙ୍କୁ ଭିନ୍ନ ପ୍ରକାର କଥା କହିବେ। ସାମୂହିକ ବାକ୍ୟ ଭାବରେ ବାକ୍ୟ ଶୁଣିବା ଅଲଗା, ନିଜେ ନିଜର ବ୍ୟକ୍ତିଗତ ଭାବରେ ବାକ୍ୟକୁ ପଢ଼ିବା ଅଲଗା ଥାଏ। କାହିଁକି ବାକ୍ୟକୁ ଆମେ ଯେତେବେଳେ ନିଜର କରିକି ପଢ଼ିବା, ବାକ୍ୟ ମଧ୍ୟ ଆମମାନଙ୍କୁ ନିଜର କରିନେବ। କାରଣ ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ଆଉ ସେହି ବାକ୍ୟ ଦେହବନ୍ତ ହେଲେ ଯୀଶୁଖ୍ରୀଷ୍ଟ ଭାବରେ ପ୍ରକାଶ। ପୁଣି ବର୍ତ୍ତମାନ ପୁଣି ଥରେ ଆମମାନଙ୍କର ହସ୍ତରେ ବାକ୍ୟ ରହିଅଛନ୍ତି। ତ ଏଇଟା ଆମ ପାଇଁ ସୁନ୍ଦର ବିଷୟ, ଆମମାନଙ୍କ ପାଇଁ ମୂଲ୍ୟବାନ ବିଷୟ। ତଥାପି ଆମମାନେ ଯେତେବେଳେ ଆମ ଘରେ ବାଇବଲକୁ ଦେଖୁଛୁ, ଆମ ଆପ୍ରେ ବାଇବଲକୁ ଦେଖୁଛୁ, ଆମେ କେତେ ଥର ଓପେନ୍ କରୁଛୁ? ସେଟା ସପ୍ତାହକୁ ଗୋଟେ ଥର ଓପେନ୍ ହେଉଛି ନା ମାସକୁ ଗୋଟେ ଥର ଓପେନ୍ ହେଉଛି, ନା ଆମେ ଯେତେବେଳେ ମନେ ପଡ଼ୁଛି ସେତେବେଳେ ଓପେନ୍ ହେଉଛି, ନା ଆମେ ଯେତେବେଳେ ଦୁଃଖରେ ରହୁଛୁ ସେତେବେଳେ ଓପେନ୍ ହେଉଛି? ଆମେମାନେ ନିଜେ ଟିକେ ଚିନ୍ତା କରିବା। ଆମମାନଙ୍କର ଫୋନ୍ରେ ମଧ୍ୟ କେତେ ଗୁଡ଼ିଏ ଆପ୍ସ ଥାଉଛି। ତ ସେ ଆପ୍ସ ସବୁ ଓପେନ୍ କଲା ବେଳକୁ ଆମେ କେତେ ଥର ବାଇବଲ ଆପ୍କୁ ଓପେନ୍ କରୁଛୁ? ନା ସଣ୍ଡେ ଯେତେବେଳେ ବାଇବଲ ନେଇକି ଆସ କହିଲେ, ନାଇଁ ନାଇଁ, ମୋ ପାଖରେ ବାଇବଲର ଆପ୍ ଅଛି, ଆଉ ସେତେବେଳେ ଏକା ଆମେ ବାଇବଲ ଆପ୍ ଓପେନ୍ କରୁଛୁ। ତ ଆମମାନଙ୍କ ଜୀବନରେ, ଆମମାନଙ୍କର ଜୀବନର ଆମମାନଙ୍କର ନିଶ୍ୱାସ ପ୍ରଶ୍ୱାସ ଯେମିତି ଚାଲିଛି, ଆମେ ବାକ୍ୟକୁ ମଧ୍ୟ ସେ ପ୍ରକାର ଗ୍ରହଣ କରିବା ଆବଶ୍ୟକ ରହିଛି। କାରଣ ସେ ଈଶ୍ୱର ଅଟନ୍ତି, ସେ ଆମମାନଙ୍କ ସହିତ କଥା ହେବାକୁ ଇଚ୍ଛା କରୁଅଛନ୍ତି। କିନ୍ତୁ ଆମେ ତାଙ୍କ ସହିତ କଥା ହେବାକୁ ଇଚ୍ଛା କରି ବାଇବଲ ପଢ଼ୁଛୁ କି? ଯଦି ଆମେମାନେ ବାଇବଲ ପଢ଼ିବା, ସେ ଆମମାନଙ୍କ ସହିତ ନିଶ୍ଚୟ କଥା ହେବେ, କାରଣ ସେ ଜୀବନ୍ତ ପରମେଶ୍ୱର ଅଟନ୍ତି ଆଉ ସେ ବାକ୍ୟ ଦ୍ୱାରା କଥା କହନ୍ତି। ହାଲେଲୁୟା। ମୁଁ କହିବାକୁ ଚାହେଁ କି ଆମମାନଙ୍କୁ ପ୍ରଥମେ ପ୍ରଥମେ ଯେଉଁମାନେ ବାକ୍ୟ ପଢ଼ୁଛନ୍ତି, ଯେଉଁମାନେ ବାକ୍ୟ ପ୍ରଚାର କରୁଛନ୍ତି, ସେଇଟା ଡିଫରେଣ୍ଟ କଥା। ମାତ୍ର ଯେଉଁମାନେ ବାକ୍ୟ ପଢ଼ୁନାହାନ୍ତି, ଯେଉଁମାନଙ୍କୁ ଲାଗୁଛି କି ହଁ ମୁଁ କରିବି, ମୁଁ କରିବି, ମାତ୍ର ଓଡ଼ିଆରେ ଗୋଟେ କଥା ଅଛି, ଇଚ୍ଛା ଥିଲେ ଉପାୟ ମିଳେ। ଆଉ ଯେତେବେଳେ ଆମେ ଯଦି ଇଚ୍ଛା କରିବା, ନିଶ୍ଚୟ ଆମମାନଙ୍କ ପାଖରେ ଉପାୟ ମିଳିବ। ଆମମାନେ କହିବାନି କି ଯେ ମୋ ପାଖରେ ସମୟ ହେଉନି, ମୋ ପାଖରେ ଟାଇମ୍ ନାହିଁ, ମୁଁ ବହୁତ ବିଜି, ମୁଁ କରିପାରିବିନି, କେତେ ସମୟ ବାହାର କରିବି, ଆମେ ଆଉ କହିପାରିବା ନାହିଁ। କାରଣ ଯଦି ଆମେ ଗୋଟେ ବିଷୟ ଇଚ୍ଛା କରୁଛୁ, ଆମେ ନିଶ୍ଚୟ ତାହା କରୁଛୁ। ହୁଏତ ଆମେ ଯେତେ ବ୍ୟସ୍ତବହୁଳ ଜୀବନରେ ଥିଲେ ମଧ୍ୟ ଆମମାନେ କୌଣସି ବିଷୟ ଯଦି ଇଚ୍ଛା କଲେ ତାହାକୁ କରୁଛୁ। ତ ଆମମାନେ କାହିଁକି ବାକ୍ୟକୁ ମଧ୍ୟ ଇମ୍ପୋର୍ଟାନ୍ସ ଦେବା ନାହିଁ? ଆମେ ଯଦି କିଛି ଇମ୍ପୋର୍ଟାଣ୍ଟ କାମ ଅଛି, ନିଜର ସବୁ କାମ ଛାଡ଼ିକି ମଧ୍ୟ ସେ କାମ କରିଥାଉଛୁ। ଯଦି ଗୋଟେ ମ୍ୟାରେଜକୁ ମଧ୍ୟ ଯିବାର ଅଛି, ଆମେ ଛୁଟି ବି ନେବୁ, ମ୍ୟାରେଜକୁ ଯିବୁ, ଫ୍ୟାମିଲି ଫଙ୍କସନ୍ସ ଅଛି, ତାହିଁରେ ବି ଆଟେଣ୍ଡ କରିବୁ। ଏମିତି ସବୁ ବଡ଼ ବଡ଼ କାର୍ଯ୍ୟ ଯେତେବେଳେ ଆମେମାନେ କରିପାରୁଛୁ, ଆମ ଗୃହରେ ବାଇବଲ ରହୁଛି, ଆମ ହାତରେ ବାଇବଲ ରହୁଛି, ଆମ ଫୋନ୍ରେ ବାଇବଲ ରହୁଛି, ତ ଆମେ ବାଇବଲ କେତେ ପଢ଼ୁଛୁ ଆଜି? କାରଣ ବାକ୍ୟ ଜୀବନ୍ତ ଅଟେ। ଆଉ ଯେତେବେଳେ ଆମେ ବାକ୍ୟ ପଢ଼ିବା, ଆମେ ଯେତେବେଳେ ସମସ୍ୟା ଦେଇ ଗତି କରିବା, ସେ ସମୟରେ ସେହି ବାକ୍ୟ ଆମମାନଙ୍କୁ ଉତ୍ସାହିତ କରିବ। ଆମମାନେ ଯେତେବେଳେ ନିଜକୁ ହରେଇ ବସିଛୁ ବୋଲି ଭାବିବା, ଆମେ ନିଜକୁ ଏକୁଟିଆ ଭାବିବା, ସେତେବେଳେ ବାକ୍ୟ ଦ୍ୱାରା ପରମେଶ୍ୱର କଥା କହିବା ଆଉ ସେ କହିବା, ମୁଁ ତୁମ ସହିତ ଅଛି। ଆଉ ବାକ୍ୟ ଆମମାନଙ୍କ ସହିତ କଥା କହନ୍ତି। ଆଉ ଆମମାନେ ବାକ୍ୟକୁ କେବଳ ଶ୍ରବଣ କଲା ଭଳିଆ ନ ହୋଇ ଆମମାନେ ବାକ୍ୟକୁ ପାଳନକାରୀ ମଧ୍ୟ ହେବା ଆବଶ୍ୟକ ଅଟେ। ଆମମାନେ ଯେତେବେଳେ ବାକ୍ୟ ପଢ଼ୁଛୁ, ସେ ବାକ୍ୟରୁ ଆଜି ମୁଁ କ'ଣ ଶିଖିଲି, ସେ ବାକ୍ୟ ମୋତେ କ'ଣ କହିବାକୁ ଚାହାନ୍ତି, ଆମମାନେ ବାକ୍ୟକୁ ଏ ପ୍ରକାର ନେବା କି ଏହା ମୋର ନୀତିଦିନ ଜୀବନରେ ମୁଁ କାର୍ଯ୍ୟକାରୀ କରିବାକୁ ପଡ଼ିବ। ଯେମିତି ଆମମାନେ ସକାଳୁ ଉଠି ବ୍ରସ୍ କରୁଛୁ, ସେଇଟା ଅଟୋମେଟିକ୍। ଆମମାନେ ସକାଳୁ ଉଠି ଗାଧଉଛୁ, ସେଇଟା ଅଟୋମେଟିକ୍, କାରଣ ସେଇଟା ଆମମାନଙ୍କର ଅଭ୍ୟାସରେ ପରିଣତ ହୋଇଯାଇଛି। ସେ ପ୍ରକାର ଯଦି ବାକ୍ୟକୁ ଆମେ ଆମମାନଙ୍କର ଜୀବନରେ ଗୋଟେ ଅଭ୍ୟାସରେ ପରିଣତ କରିବା, ବାକ୍ୟକୁ ଯଦି ଆମମାନେ ଯାହା ଯାହା ଲେଖା ଅଛି ସେଇ ରୁଲ୍ସକୁ ଯଦି ଆମେ, ସେ ନିୟମକୁ ଯେତେବେଳେ ଆମେ ଫଲୋ କରିବାକୁ ଅଭ୍ୟାସରେ ପରିଣତ କରିବା, ଆମମାନଙ୍କୁ ତାହା କଷ୍ଟ ଲାଗିବ ନାହିଁ। କାରଣ ଯଦି ଆମମାନେ ପ୍ରଭାତରେ ଉଠୁଛୁ, ଯଦି ଜଣେ ସକାଳୁ ପ୍ରଭାତରେ ଉଠିବା ତାର ଅଭ୍ୟାସ ଅଛି, ତାକୁ ପ୍ରଭାତରେ ଉଠ କହିଲେ କୌଣସି ବିଷୟରେ ତାକୁ କଷ୍ଟ ଲାଗିବ ନାହିଁ। କିନ୍ତୁ ଯାହାର ସକାଳୁ ଉଠିବା ଅଭ୍ୟାସ ନାହିଁ, ଯେ 9ଟା ବେଳକୁ ଉଠୁଛି କି 10ଟା ବେଳକୁ ଉଠୁଛି, ଏମିତି ଓଲଟା ଅଭ୍ୟାସ ଅଛି, ସେମାନଙ୍କୁ ଯଦି କୁହାଯିବ ସକାଳ 5ଟାରେ ଉଠ, 6ଟାରେ ଉଠ କି 4ଟାରେ ଉଠିକି ପ୍ରାର୍ଥନା କର, ବହୁତ କଷ୍ଟ ଲାଗିବ। ତ ସେଥିପାଇଁ ଯେତେବେଳେ ଆମେ ବାକ୍ୟକୁ ଆମ ଜୀବନରେ ଗୋଟେ ଅଭ୍ୟାସରେ ପରିଣତ କରିବା, ତାହା ଆମମାନଙ୍କୁ ଆଉ ସେ ରୁଲ୍ସ, ନିୟମ ଭଳିଆ ଲାଗିବ ନାହିଁ। ଯେମିତି ଏକ୍ଜାମ୍ପଲରେ କହିବି, ଆମମାନଙ୍କ ମଧ୍ୟରେ ଅନେକ ଲୋକ ଅଛୁ, ନାଇଁ କି? ଆମମାନେ ଚୋରି କରୁନୁ। ବାକ୍ୟରେ ଲେଖା ଅଛି ଚୋରି କର ନାହିଁ, ସେଥିପାଇଁ ଆମେ ଚୋରି କରୁନୁ। ସେ ବାକ୍ୟ ଆମେ ପାଳନ କରୁଛୁ, ତାହା ଆମମାନଙ୍କ ପାଇଁ କଷ୍ଟ ନାହିଁ। କିନ୍ତୁ ଏମିତି କେତେ ବିଷୟ ଅଛି, ଯେଉଁ ବିଷୟ ଆମମାନଙ୍କର ନୀତିଦିନ ଲାଇଫ୍ରେ ଆମେ ଲଗେଇ ପାରୁନୁ, ସେ ବିଷୟ ଆମମାନଙ୍କ ପାଇଁ କଷ୍ଟ। ଯେମିତି ଲାଞ୍ଚ ନିଅ ନାହିଁ, ଲାଞ୍ଚ ଦିଅ ନାହିଁ, ମିଥ୍ୟା କୁହ ନାହିଁ, ଶପଥ କର ନାହିଁ, ତୁମର ହଁ କଥା ହଁ ହଉ। ମାନେ ଏସବୁ ଯେଉଁ ବାକ୍ୟରେ ଲେଖା ଅଛି, ଏସବୁ କରିବା ପାଇଁ ଆମମାନଙ୍କୁ ଟିକେ କଷ୍ଟ ଲାଗିଥାଏ, କାରଣ ଆମେ ନିଜ କଥାରେ ନିଜେ ଠିଆ ହେଇପାରୁନୁ। ଯଦି ତାହା ଆମମାନଙ୍କ ଜୀବନରେ ଆମେ ଲଗେଇବା, ନିଜ ଜୀବନରେ ଆମେ ତାହାକୁ ଗୋଟେ ଅଭ୍ୟାସରେ ପରିଣତ କରିବା, ଆମମାନଙ୍କୁ ତାହା କଷ୍ଟ ହେବ ନାହିଁ। ହାଲେଲୁୟା। ଆଉ ଯେତେବେଳେ ଆମେ ବାକ୍ୟକୁ ପଢ଼ୁ ସେତେବେଳେ, ଆଉ ଯେତେବେଳେ ଆମେ ବାକ୍ୟକୁ ଶୁଣୁ, ସେ ସମୟରେ ମଧ୍ୟ ଆମେ ତାକୁ ଡିଭାଇଡ଼ କରିଦେଇଥାଉ। ବେଳେବେଳେ ଆମେ ବାକ୍ୟକୁ ଏ ପ୍ରକାର ନେଇଥାଉ କି ଓକେ, ଏ ବିଷୟ ସହଜ, ଏଇଟା ମୋ ପାଇଁ ଉଚିତ, ମୁଁ ଏଇଟା କରିପାରିବି, ତ ମୁଁ ସେଟାକୁ ଗ୍ରହଣ କରିନେବି। କିନ୍ତୁ ଯେଉଁଟା କଷ୍ଟ, ସେତେବେଳେ ଆମେ କହିବୁ ସେଟା ଇସ୍ରାଏଲୀୟମାନଙ୍କ ପାଇଁ ଥିଲା, ସେଟା ସେ ଭବିଷ୍ୟତ ବକ୍ତାମାନଙ୍କ ପାଇଁ ଥିଲା, ସେଟା ସେ ସମୟର ଲୋକମାନଙ୍କ ପାଇଁ ଥିଲା। ଏ ପ୍ରକାର ହୁଏ, କାରଣ ଆମେ ସହଜ ବିଷୟ ଆମର ବ୍ୟବହାରରେ ଯେଉଁଟା ଆସିପାରିବ, ଆମେ ଯେଉଁଟା କରିପାରିବୁ, ତାହାକୁ ଆଦରରେ ଗ୍ରହଣ କରୁ। ଆଉ ଯେଉଁଟା ଆମେ କରିପାରୁନୁ, କଷ୍ଟ ହେଉଛି, ତାହାକୁ ଆମେ କ'ଣ କରିଦେଉ? ନାଇଁ, ଏଇଟା ମୋ ପାଇଁ ନାହିଁ, ଏଇଟା ସେମାନଙ୍କ ପାଇଁ, ତାଙ୍କ ପାଇଁ ଥିଲା, ଏମିତି କହିକି ଦୂରେଇ ଦେଇଥାଉ। କିନ୍ତୁ ଯଦି ବାକ୍ୟରେ ଇସ୍ରାଏଲମାନଙ୍କ ପାଇଁ ଆଶୀର୍ବାଦ ଯେଉଁଟା ଥିଲା, ତାହାକୁ ଯଦି ଆମମାନେ କହୁଛୁ ଏଇଟା ମୋ ପାଇଁ ମଧ୍ୟ, ତ ଅନ୍ୟ ପୁସ୍ତକରେ ଯଦି ଅନ୍ୟ କାହା ପାଇଁ ଲେଖା ଅଛି, ସେଟା ବି ମଧ୍ୟ ମୋ ପାଇଁ। ମାନେ ବାକ୍ୟର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ସମସ୍ତ ବାକ୍ୟ ଆମ ନିଜ ପାଇଁ ଅଟେ। ଆମେ ସେଟାକୁ ଗୁରୁତ୍ୱ ଦେବା ଆବଶ୍ୟକ ରହିଛି। ସେଥିପାଇଁ ମୁଁ ଗୋଟିଏ ବିଷୟ ପାଠ କରିବି। ଏବ୍ରୀ ତାର 4ର 12 ପଦରେ ଏ ପ୍ରକାର ଲେଖା ଅଛି, କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟ ସାଧକ, ପୁଣି ଦ୍ୱିଧାର ଖଡ଼ଗଠାରୁ ତୀକ୍ଷ୍ଣତର, ଆଉ ପ୍ରାଣ ଓ ଆତ୍ମା, ଗଣ୍ଠି ଓ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ ଏବଂ ହୃଦୟର ଚିନ୍ତା ଓ ଭାବର ସୂକ୍ଷ୍ମ ବିଚାରକ ଅଟେ। ହାଲେଲୁୟା। ଆମମାନଙ୍କର ଈଶ୍ୱରଙ୍କର ବାକ୍ୟ ଜୀବନ୍ତ ଓ କାର୍ଯ୍ୟ ସାଧକ ଅଟେ। ଏହା ଆମମାନଙ୍କୁ ଜାଣିବା ନିହାତି ଆବଶ୍ୟକ ଅଟେ। ଆଉ ତାହା ଦ୍ୱିଧାର ଖଡ଼ଗ ଠାରୁ ତୀକ୍ଷ୍ଣତର, ଏହା ବି ଆମମାନଙ୍କୁ ବୁଝିବାକୁ ପଡ଼ିବ। ଆଉ ଆମମାନଙ୍କର ତାହା ଯେତେବେଳେ କୁହାଯାଏ, ତାହା ଆମମାନଙ୍କର ଆତ୍ମାକୁ ଭେଦ କରେ, ତାହା ଆମମାନଙ୍କର ଅସ୍ଥି ମଜ୍ଜାକୁ ଭେଦ କରେ। ମାନେ ବାକ୍ୟରେ କେତେ ପାୱାର ଅଛି, କେତେ ଶକ୍ତି ଅଛି, ସେ ଶକ୍ତିକୁ ଆମମାନଙ୍କୁ ଜାଣିବାକୁ ପଡ଼ିବ। ଯେତେବେଳେ ଆମେ ସେ ଶକ୍ତିକୁ ଜାଣିବା, ବୁଝିବା, ସେତେବେଳେ ଆମେ ନିଶ୍ଚୟ କାର୍ଯ୍ୟକାରୀ କରିବା। ଯଦି ଆମମାନେ କହିବା ନାଇଁ, ଏ ସମୟ ଏ ଯାଏଁ ମୋର ସମୟ ହେଇନାହିଁ, ମୁଁ ଏବେ କରିପାରିବି ନାହିଁ, ଆମମାନେ ଆମ ଜୀବନର କୌଣସି ପ୍ରକାରେ ଜୀବନକୁ ଆମମାନେ କେବେ ବି କହିପାରିବାନି ଯେ ମୁଁ ଏତେ ବର୍ଷ ବଞ୍ଚିବି, ସେତେ ବର୍ଷ ବଞ୍ଚିବି, ମୋର ଜୀବନ ଅଛି। ସେ ଧନୀ ବ୍ୟକ୍ତି ପରି ସେ ଆମମାନେ କହିବା କି ହଁ, ମୋର ଜୀବନ ଅଛି, ମୁଁ ବୁଢ଼ା ହେଲା ବେଳକୁ, ମୋର ବୟସ ହେଲା ବେଳକୁ ଆଉ ସମୟ ଅଛି, ମୁଁ ଚାକିରି କରିବି, ହଁ ସମୟ ଅଛି, ରିଟାୟାରମେଣ୍ଟ ପରେ, ହଁ ସମୟ ଅଛି, ଆଉ କେତେ ଦିନ ପରେ। ଯଦି ଏମିତି କହିବା, ସେ ଧନୀ ବ୍ୟକ୍ତି ଯେମିତି କରାଲା, ଆଜି ଯଦି ତୋର ପ୍ରାଣ ତୋ ଠାରୁ ନିଆଯିବ, ତୁ କ'ଣ କରିବୁ? ତ ଯଦି ଆଜି ଆମମାନଙ୍କର ପ୍ରାଣ ଚାଲିଯାଏ, ତାହେଲେ ଆମେ ଏ ବାକ୍ୟର ମୂଳ ବିଷୟକୁ ବୁଝିପାରିବା ନାହିଁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ, ନିଜକୁ ମୁଁ ଏହା ଏନକରେଜ୍ କରିବାକୁ ଚାହେଁ କି ଆମମାନେ ବାକ୍ୟକୁ ଗୁରୁତ୍ୱ ଦେବା ଆମ ନିଜ ଜୀବନରେ। ଯିଏ ଯେଉଁ ସ୍ଥାନରେ ବାକ୍ୟ କୁହନ୍ତୁ ନା କାହିଁକି, ଆମମାନେ କି ପ୍ରକାର ଶୁଣୁଛୁ, ଧ୍ୟାନର ସହିତ ଶୁଣିବା, କାରଣ ତାହା ବାକ୍ୟ ଅଟେ, ଈଶ୍ୱରଙ୍କ ମୁଖ ନିର୍ଗତ ବାକ୍ୟ ଅଟେ। ତାହା କେବଳ ଯେ ଯେଉଁ ବ୍ୟକ୍ତି ତାହାକୁ କହନ୍ତି, ସେ ବ୍ୟକ୍ତିକୁ ପ୍ରଭୁ ବ୍ୟବହାର କରୁଅଛନ୍ତି, ଗୋଟେ ପାତ୍ର ସେ କେବଳ, କିନ୍ତୁ ତାଙ୍କ ମୁଖରୁ ଯେଉଁ ବାକ୍ୟ ନିର୍ଗତ ହେଉଛି ତାହା ମୂଲ୍ୟବାନ। ସେ ବାକ୍ୟ ହେଉଛି ମୂଲ୍ୟବାନ। ସେଥିପାଇଁ ଆମେ ନିଜେ ମଧ୍ୟ ବାକ୍ୟ ପଢ଼ିବା, ବାକ୍ୟ ଶୁଣିବା, ବାକ୍ୟରେ ଚାଲିବାକୁ ଚେଷ୍ଟା କରିବା। ଯଦି ଆମେ ବାକ୍ୟ ଶୁଣି ଶୁଣି ବି ରହିଯିବା ଆଉ ଚାଲିବା, ବାକ୍ୟକୁ ପାଳନ କରିବା ନାହିଁ, ତାହେଲେ ମଧ୍ୟ ତାହା ବୃଥା ଅଟେ, କେବଳ ଶ୍ରୋତା ମାତ୍ର ହୋଇ ରହିଯିବା। କିନ୍ତୁ ଆମମାନଙ୍କୁ ବାକ୍ୟ କହେ, ଆମେ ବାକ୍ୟର କର୍ମକାରୀ ହେବା ଆବଶ୍ୟକ। ବାକ୍ୟକୁ ଆମମାନଙ୍କର ନିଜ ଜୀବନରେ କାର୍ଯ୍ୟ କରିବାକୁ ପଡ଼ିବ। ଯେମିତି ଆମମାନଙ୍କୁ ଦେଖି ଲୋକ, ଆମମାନଙ୍କର ବସ୍ତ୍ର ଦେଖି ଲୋକ ଆମମାନଙ୍କୁ ଚିହ୍ନନ୍ତି, ସେ ପ୍ରକାର ଲୋକ ଆମମାନଙ୍କର କର୍ମକୁ ଦେଖି ଆମମାନଙ୍କୁ ମଧ୍ୟ ଚିହ୍ନନ୍ତି। କାରଣ ଆମେ ସେ ଖ୍ରୀଷ୍ଟଙ୍କର ସନ୍ତାନ ଅଟୁ, ସେ ପରମେଶ୍ୱରଙ୍କର ସନ୍ତାନ ଅଟୁ। ଆମମାନଙ୍କର କାର୍ଯ୍ୟ ଦ୍ୱାରା ଆମେ ତାଙ୍କର ସାକ୍ଷୀ ହୋଇଥାଉ। ହାଲେଲୁୟା। ଆଉ ବାକ୍ୟ ପଢ଼ିବା ଦ୍ୱାରା ଆମମାନେ କି ପ୍ରକାର କାର୍ଯ୍ୟ କରିବାକୁ ପଡ଼ିବ, କେଉଁ ସ୍ଥାନରେ କି ପ୍ରକାର କଥା ହେବାକୁ ପଡ଼ିବ, ସେସବୁ ଶିଖିଥାଉ। ଏ ବାକ୍ୟ ଦ୍ୱାରା ମୁଁ ଆପଣମାନଙ୍କୁ ଏନକରେଜ୍ କରିବା ପାଇଁ ଚାହେଁ। ଆସନ୍ତୁ ଆମେ ସମସ୍ତେ ପ୍ରାର୍ଥନା କରିବା ଆଉ ଯେପରି ଆମମାନଙ୍କର ଜୀବନରେ ବାକ୍ୟକୁ କାର୍ଯ୍ୟକାରୀ କରିପାରିବା ଆଉ ବାକ୍ୟକୁ ବୁଝିପାରିବା, ସେଥିପାଇଁ ପ୍ରାର୍ଥନା କରିବା। ହାଲେଲୁୟା। ଧନ୍ୟବାଦ ପିତା ପରମେଶ୍ୱର ପ୍ରଭୁ ଯୀଶୁ ବାପା, ଏ ସମୟରେ ତୁମେ ଆମମାନଙ୍କୁ ଅତି ସୁନ୍ଦର ଭାବରେ କଥା କହିଗଲ, ତୁମେ ମୋତେ ବ୍ୟବହାର କଲ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଅଛି। ପିତା, ଆମମାନେ ବାକ୍ୟ ବିଷୟରେ ଯେତେବେଳେ ଆଲୋଚନା କରୁଅଛୁ, ତୁମେ ଜାଣିଅଛ ପ୍ରଭୁ, ଆମମାନେ ଯେପରି ବାକ୍ୟର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତ ବିଷୟକୁ ପାଠ କରିପାରିବୁ ଆଉ ତାହାକୁ ବୁଝିପାରିବୁ, ସେ ପ୍ରକାର ଜ୍ଞାନ ତୁମେ ଦିଅ। ଆଉ ସେ ଜ୍ଞାନ ଅନୁସାରେ ତାହାକୁ କେଉଁ ସ୍ଥାନ କି ପ୍ରକାର କାର୍ଯ୍ୟକାରୀ କରିବାକୁ ହେବ, ତାହା ମଧ୍ୟ ତୁମେ ଆମମାନଙ୍କୁ ଶିଖାଅ। ଆମମାନଙ୍କର କଥା ଭାଷାରେ, ଆମମାନଙ୍କର ଚାଲିଚଳନରେ ତୁମରି ବାକ୍ୟ ଯେପରି ଦେଖାଯିବ, ଆମମାନେ ପିତା ପରମେଶ୍ୱର ପ୍ରଭୁ ଓପେନ୍ ବାଇବଲ ହେଇପାରିବୁ, ସେଥିପାଇଁ ତୁମେ ସାହାଯ୍ୟ କର। ଆମମାନଙ୍କର ଆଚରଣ ଦ୍ୱାରା ତୁମରି ଆଜ୍ଞା ସବୁ, ତୁମରି ବାକ୍ୟକୁ ପ୍ରଚାର କରିପାରିବୁ, ସେଥିପାଇଁ ତୁମେ ସାହାଯ୍ୟ କର ଆମମାନଙ୍କୁ। ପିତା ପରମେଶ୍ୱର ପ୍ରଭୁ, ତୁମେ ହିଁ ଆବରି ରଖ। ଯେଉଁମାନେ ଏ ଭିଡ଼ିଓକୁ ଦେଖିବେ ବାପା, ପ୍ରତ୍ୟେକଙ୍କ ହୃଦୟରେ ତୁମେ କାର୍ଯ୍ୟ କର। ଯେଉଁ କର୍ଣ୍ଣ ଏହାକୁ ଶୁଣିବ, ସେଇ କର୍ଣ୍ଣକୁ ତୁମେ ଆଶୀର୍ବାଦ କର ପିତା ପରମେଶ୍ୱର, ଏବଂ କାର୍ଯ୍ୟ କର ବୋଲି ମାଗୁଅଛି। ସମସ୍ତ ବିଷୟ ତୁମରି ହସ୍ତରେ ସମର୍ପଣ କରି, ଆମ ପ୍ରତ୍ୟେକଙ୍କୁ ତୁମରି ହସ୍ତରେ ସମର୍ପଣ କରି ଯୀଶୁଙ୍କ ନାମରେ ମାଗୁଅଛି ପିତା, ଆମେନ୍।